ଚାଷି ଙ୍କ ଆମରଣ ଅନଶନ। ଜିଲ୍ଲାପାଳ ପଞ୍ଜିକରଣ ନେଇ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ପଞ୍ଜିକରଣ ହକ୍ ପାଇଁ ରାଜରାସ୍ତାରେ ମେଗାଲିଫ୍ଟ ଅଞ୍ଚଳର ଅନ୍ନଦାତା। ଆନ୍ଦୋଳନକୁ 14 ଦିନ ହୋଇଥିବା ବେଳେ 48 ଘଣ୍ଟା ପାଇଁ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଗୁରୁବାର ସନ୍ଧ୍ୟାରେ ଚାଷୀଙ୍କ ପାଇଁ ଖୁସିର ଖବର ନେଇ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କୋକସରାଠାରେ ଜାରି ରହିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆମରଣ ଅନଶନରେ ବସିଥିବା 9 ଜଣ ଚାଷୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆନ୍ଦୋଳନରେ ଥିବା ମେଗାଲିଫ୍ଟ କୃଷକ ସଂଘର ସଭାପତି ପୁରୁଷୋତ୍ତମ ଗୁପ୍ତା, ଆବାହକ ରାଜୀବ କୁମାର ଅଗ୍ରୱାଲ, ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେଗା ଲିଫ୍ଟ ଅଞ୍ଚଳର 4 ବ୍ଲକ ଚାଷୀଙ୍କ ରବି ଧାନ ସଂଗ୍ରହ କରାଯିବ, ସେଥିପାଇଁ 4 ଦିନ ସମୟ ମାଗିଥିଲେ। ଚାଷୀଙ୍କ ଧାନ ନିଶ୍ଚୟ ସରକାର କିଣିବେ ଓ ଧାନ କ୍ରୟ ପ୍ରକ୍ରିୟା ଡାଟାବେସ୍ ପ୍ରସ୍ତୁତ ପାଇଁ 4 ଦିନର ଅବଧି ସେ ଚାଷୀଙ୍କୁ ମାଗିବା ସହ ଚାଷୀ ସଂଗଠନର ସହମତି ମାଗିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଚାଷୀମାନେ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ପରେ ଆମରଣ ଅନଶନରେ ବସିଥିବା 9 ଚାଷୀଙ୍କୁ ଜୁସ୍, ଫଳମୂଳ ଓ ପାଣି ପିଆଇ ଜିଲ୍ଲାପାଳ ଅନଶନ ପ୍ରତ୍ୟାହୃତ କରିଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।